ତ ଫ୍ରେଣ୍ଡସ୍, କେମିତି ହେବ ଯଦି ଆପଣ କୌଣସି ଇଂଲିଶର ଟପିକ୍ ପଢ଼ୁଛନ୍ତି ଆଉ ସେ ଇଂଲିଶ ବୁଝିପାରୁନାହାନ୍ତି? ତ ଆମେ ବୁଝିବା ପାଇଁ ତାକୁ ସହଜ କନଭର୍ଟ କରିବାକୁ ପଡ଼ିବ ହିନ୍ଦୀ। ତ ହିନ୍ଦୀ ଆମେ ସହଜରେ ବୁଝିଥାଇପାରୁ, କିନ୍ତୁ ଆମେ ଇଂଲିଶ ବୁଝିପାରୁନା। ତ ଆପଣ କେମିତି ହେବ ଯଦି ଆମେ ହାତ ମାରୁ ମାରୁ ବା ଆଙ୍ଗୁଠି ମାରିକି ତାକୁ ଆମେ ହିନ୍ଦୀରେ କନଭର୍ଟ କରିବା? ତ ତାକୁ ତ କପି ପେଷ୍ଟ କରିକି ଆମେ ଚାହିଁଲେ ତାକୁ ଗୁଗଲ୍ ଟ୍ରାନ୍ସଲେଟ୍କୁ ନେଇକି କନଭର୍ଟ କରିକି ତା ଅର୍ଥ ବୁଝିବା, କିନ୍ତୁ ଆମେ ଏଇଠି କେବଳ ମୁଁ ଆଙ୍ଗୁଠି ମାରିଲେ ସେଇଟା ଯେମିତି ହିନ୍ଦୀ ହେଇଯିବ। ତ କେମିତି ଏଇଟା ହେବ? ଯେକୌଣସି ଯଦି ଆପଣ ୱେବସାଇଟ୍ ପଢ଼ନ୍ତୁ ବା କିମ୍ବା ଆପଣ ଯଦି କୌଣସି ହ୍ୱାଟ୍ସଅପ୍ ମେସେଜ୍ ହେଉ ବା ଯେକୌଣସି ଇଂଲିଶ ରିଡ଼ିଂ ଯଦି ଆପଣ କରୁଛନ୍ତି, ତା'ର ମାନେ ଅଲରେଡ଼ି ବୁଝିପାରୁନାହାନ୍ତି, ତାକୁ ଆମେ କେମିତି ଇଂଲିଶକୁ ହିନ୍ଦୀରେ କନଭର୍ଟ କରିବା କେବଳ ଆଙ୍ଗୁଠି ମାରିକି? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ବୁଝିପାରିବେ। ସପୋଜ୍ ଏଠି ଜିଓ ପାର୍ଟନର ଲିଡ଼ିଂ ଲେଖା ହେଇଛି, ଏତିକି ପାରାଗ୍ରାଫକୁ ମୁଁ ଜେନେରାଲି ଆଙ୍ଗୁଠି ମାରିବି। ମାନେ ଦେଖନ୍ତୁ, ଗୋଟେ ଆପ୍ର ପପଅପ୍ ଅଛି ଏଠି, ମୁଁ ସେ ପପଅପ୍ଟାକୁ ଏଠି କ୍ଲିକ୍ କଲି। ତ ତାକୁ ଏମିତି ଘୋଷାଡ଼ିକି ଆଣିକି ଯେତେବେଳେ ଆପଣ ଏଠି କ୍ଲିକ୍ କରିବେ, ଦେଖନ୍ତୁ ଇଏ ହିନ୍ଦୀ ହେଇଗଲା। ତ ଜିଓ ପାର୍ଟନର୍ସ ଅଗେନ୍ ଡିଜିଟାଲ ପର୍ସ କେ ସାଥ ରିଚାର୍ଜ କେ ଦୌରାନ, ତ ଇଂଲିଶ ପୁରା ଅଲରେଡ଼ି ତାର ଇଂଲିଶର ପୁରା ଟ୍ରାନ୍ସଲେଟ୍ କରିଦେଲା ସେ ହିନ୍ଦୀକୁ। ତ ତଳକୁ ଯିବା। ସପୋଜ୍ ମୁଁ ଏଇଟାର ମାନେ ବୁଝିପାରୁନି, ତ ତାକୁ ଆମେ ଏଠି କ୍ଲିକ୍ ଖାଲି କେବଳ ଆପଣ ତାକୁ ଡ୍ରାଗ୍ କରିକି ସେଠି ଛାଡ଼ିଦେବେ, ଦେଖନ୍ତୁ ସିଏ ଇଂଲିଶଟା ହିନ୍ଦୀ ଅଲରେଡ଼ି ହେଇଯାଉଛି। ତ ଇଏ ବହୁତ ବଢ଼ିଆ। ସପୋଜ୍ ଆପଣ ତା ଭିତରେ ଯେକୌଣସି ୱେବସାଇଟ୍ ଭିଜିଟ୍ କରିଛନ୍ତି, ତ ତା ବିଷୟରେ ଇଂଲିଶର ଟପିକ୍ ଏଠି ଲେଖା ହେଇଛି, କିନ୍ତୁ ମୁଁ ତାକୁ ବୁଝିପାରୁନି। ତ ଦେଖନ୍ତୁ, ଖାଲି ଏଇଟାକୁ ଆଣିବେ, ଯେଉଁ ସର୍ଚ୍ଚ ଚିହ୍ନ ଅଛି, ଏ ପପଅପ୍ ଭଳିଆ ଗୋଟେ ସାଇଡ଼୍ରେ ଅଛି, ଦେଖନ୍ତୁ, ତାପରେ କ୍ଲିକ୍ କରିଦେଲେ ସିଏ ଦେଖନ୍ତୁ ହିନ୍ଦୀ ହେଇଗଲା। ଠିକ୍ ଅଛି। ତଳକୁ ଯେକୌଣସି ପାରାଗ୍ରାଫକୁ ଦେଖନ୍ତୁ ନେଇ ଆସିବେ, ଏଠି ଛାଡ଼ିଦେବେ, ଦେଖନ୍ତୁ ସେ ତାକୁ ହିନ୍ଦୀ କରିଦେଉଛି, ଯେଉଁଟାକି ଆପଣ ଅତି ସହଜରେ ବୁଝିପାରିବେ। ତ ଏ ଜିନିଷ ମୁଁ ଆପଣଙ୍କୁ କହିବି କେମିତି ହେଉଛି ଆଉ କ'ଣ ସେ କେମିତି ଆପଣ ତାକୁ ଏଇଟା ସେଟିଂ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. ତ ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ତା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ହାଇ ଟ୍ରାନ୍ସଲେଟ୍। ଦେଖନ୍ତୁ, ଇଏ ହେଉଛି ହାଇ ଟ୍ରାନ୍ସଲେଟ୍। ଆପଣ ଏଇଟା ପ୍ଲେ ଷ୍ଟୋରରେ ଆପଣ ଯାଇକି ଡାଉନଲୋଡ଼୍ କରିପାରନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ଲେ ଷ୍ଟୋରକୁ ଯିବେ, ଏଠି ହାଇ ଟ୍ରାନ୍ସଲେଟ୍ ଦେଖନ୍ତୁ, ଇଏ ପଳେଇ ଆସିଲା। ଏ ଆପ୍ଟା already Hi Translate, WhatsApp translate, chat translator। ଯେକୌଣସି ଆମେ ଇଂଲିଶ ୱାର୍ଡ଼କୁ ବା ଇଂଲିଶ ପାରାଗ୍ରାଫକୁ ଆମେ ଗୋଟେ କ୍ଲିକ୍ ତ ନୁହଁ, କେବଳ ଆଙ୍ଗୁଠି ମାରିକି ତାକୁ ଆମେ ଟ୍ରାନ୍ସଲେଟ୍ କରିବା। ତ ଇଏ ହେଉଛି ସେ ଆପ୍। ଦେଖନ୍ତୁ, ମୁଁ ଓପନ୍ କରିକି ଅଲରେଡ଼ି ଆକୁ ଇନଷ୍ଟଲ୍ କରିଦେଇଛି। ଆପଣ ଇନଷ୍ଟଲ୍ ମାଗିବ ଏବଂ ଇନଷ୍ଟଲ୍ ପରେ ଆପଣଙ୍କୁ ଏଇଟା ଓପନ୍ କରିବେ। ଓପନ୍ କଲା ପରେ ଏଠି ତା'ର ସେଟିଂଟା ମାଗିବ। ଦେଖନ୍ତୁ, ଏଇ ସେଟିଂ ହେଉଛି ଓପନ୍ ଟ୍ରାନ୍ସଲେଟ୍ ବେଲ୍। ଏଇଟା ସବୁବେଳେ ଅଫ୍ କଲେ ଏଠି ପଳେଇବ। ଏଠି ପପଅପ୍ଟା ଦେଖନ୍ତୁ ପଳେଇଲା। ମୁଁ ଏଇଟାକୁ ଅନ୍ କରିଦେଉଛି, ଏଠି ପପଅପ୍ଟା ପଳେଇ ଆସିଲା। ଯେତେବେଳେ ବି ଆପଣ କୌଣସି ଇଂଲିଶ ଟପିକ୍ ଉପରେ ପଢ଼ୁଛନ୍ତି, ସେତେବେଳେ ଆପଣ ଏଇଟାକୁ ଅନ୍ କରିକି ରଖିପାରିବେ। ତାପରେ ଦେଖନ୍ତୁ your language. Your language ମାନେ ଯେମିତିକି ସପୋଜ୍ ମୁଁ ହିନ୍ଦୀକୁ ମାନେ ହିନ୍ଦୀ କରିବାକୁ ଚାହୁଁଛି, ତା ଆପଣ ଦେଖନ୍ତୁ ହିନ୍ଦୀ ଅଛି ଏଠି। ଆପଣ ବଙ୍ଗଳା ଚାହିଁଲେ, ମରାଠୀ, ତାମିଲ, ଉର୍ଦ୍ଦୁ, ଇଂଲିଶ ଏସବୁ ଜିନିଷକୁ ଆପଣ କନଭର୍ଟ କରିପାରିବେ। ମାନେ ତାପରେ your friend language ମାନେ ହିନ୍ଦୀକୁ ଇଂଲିଶକୁ ଆପଣ ଏଠି ଏତେ ପ୍ରକାର ଲାଙ୍ଗୁଏଜକୁ ଚାହିଁଲେ କନଭର୍ଟ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ସେଟ୍ କରିଦେଇଛି, ମାନେ ଇଂଲିଶ ଲାଙ୍ଗୁଏଜକୁ ମୁଁ ହିନ୍ଦୀରେ କନଭର୍ଟ କରିବାକୁ ଚାହୁଁଛି। ତାମାନେ ଇଂଲିଶଟା ହେଉଛି ମୋର ବେସିକ୍ ଲାଙ୍ଗୁଏଜ୍ ଏବଂ ମୁଁ ଯେଉଁ କନଭର୍ଟ କରିବି, ଯେଉଁ ମାନେ କ୍ଲିକ୍ କଲା ପରେ ସେଇଟା ହେଉଛି ହିନ୍ଦୀ। ତ ଆପଣ ଚାହିଁଲେ ଏଇଟାକୁ ଇଂଲିଶକୁ ହିନ୍ଦୀ, ହିନ୍ଦୀକୁ ଇଂଲିଶ ଆପଣ ଚାହିଁଲେ କରିପାରିବେ। ତାପରେ ଏତିକି କେବଳ ସେଟ୍ କରିଦେଲା ପରେ ଆପଣ ଏଇଟାକୁ ବ୍ୟାକ୍ କରିକି ଆସିବେ। ଆସିଲା ପରେ ଦେଖନ୍ତୁ, ଇଏ ସବୁବେଳେ ପପଅପ୍ଟା ଏଠି ଖୋଲିଯିବ। ଠିକ୍ ଅଛି। ଏ ପପଅପ୍ଟା ଏନି ଟାଇମ୍ ଏଠି ରହିଥିବ। ଆପଣ ଯେକୌଣସି ଜିନିଷ ସପୋଜ୍ ହ୍ୱାଟ୍ସଅପ୍ ଓପନ୍ କଲେ, ତ ହ୍ୱାଟ୍ସଅପ୍ରେ ଯେତେବେଳେ ଚାଟ୍ କରୁଛନ୍ତି, ଇଂଲିଶ ଚାଟ୍ କରୁଛନ୍ତି, ତ ଆପଣଙ୍କୁ ସେତେବେଳେ ବୁଝି ହେଉନି। ତ ଦେଖନ୍ତୁ, ଏଠି ସିଧା ଏଇଟାକୁ କ୍ଲିକ୍ କରିକି ଆଣିବେ, ହ୍ୱାଟ୍ସଅପ୍ ଉପରେ ଏଠି କ୍ଲିକ୍ କରିଦେଲେ ସେ ଦେଖନ୍ତୁ ଏଠି ହିନ୍ଦୀ ହେଇଯାଉଛି। ଦେଖିଲେ ତ? ଆଉ ଗୋଟେ ଦେଖିବା, ଆପଣଙ୍କୁ ମୁଁ ଟେଷ୍ଟ କରି ଦେଖାଇ ଦେଉଛି। ଆପଣ ହ୍ୱାଟ୍ସଆପ୍ରେ ହେଉ, ଯେକୌଣସି ପାରାଗ୍ରାଫକୁ ଆପଣ ଦେଖନ୍ତୁ, ଏଠି ଯିବା, ଦେଖନ୍ତୁ ପୁରା ଟୋଟାଲି ଚାଟ୍ଟାକୁ ସେ ପୁରା ହିନ୍ଦୀ କରିଦେଲା। ଦେଖନ୍ତୁ, ଏଠି ପଳେଇ ଯାଉଛି, ବହୁତ ପୁରା ରାଇଟ୍ ଜିନିଷ ଆସୁଛି। ଆପଣ ଯଦି ଚାଟ୍ କରୁଛନ୍ତି, ବୁଝିପାରୁନାହାନ୍ତି, ଏଇଟା ଆପଣଙ୍କୁ ବହୁତ ବଢ଼ିଆ କାମ ଦେବ। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ମୁଁ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଆପ୍ ବିଷୟରେ ଆଉ ଏ ଆପ୍ଲିକେସନ୍ ବିଷୟରେ କହିଦେଲି। ଯଦି ଏ ଆପ୍ଲିକେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତ ଆପଣ ଏ ଚ୍ୟାନେଲକୁ ଲାଇକ୍ ଗୋଟେ ନିହାତି କରିବେ, କାରଣ ଆପଣଙ୍କ ଲାଇକ୍ ଦ୍ୱାରା ମୋତେ ବହୁତ କିଛି ମୋଟିଭେଟିଭ୍ ମିଳୁଛି। ତ ଆପଣ ଲାଇକ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ଆଉ ମନେ ରଖନ୍ତୁ, ଯଦି ଆପଣ ନୂଆ ଚ୍ୟାନେଲରେ ମୋର ଦେଖୁଛନ୍ତି ତ କମ୍ପଲସରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ ବା ଆପ୍ଲିକେସନ୍ ରିଭ୍ୟୁ, ଯେଉଁ ଆପ୍ଲିକେସନ୍ ନିହାତି ଆପଣଙ୍କୁ ଦରକାର, ମୁଁ ସେଇ ଆପ୍ଲିକେସନ୍ ମୋର ଓଡ଼ିଆ ଚ୍ୟାନେଲରେ ବା ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିବାକୁ ପାଇବେ। ମୁଁ କୌଣସି ଅଦର ଏମିତି କିଛି ଆପ୍ ବିଷୟରେ କହିନି ଯେଉଁଟାକି କୌଣସି ଆବଶ୍ୟକତା ନାହିଁ। ଯେଉଁଟାକି ନିହାତି ଆବଶ୍ୟକ, ସେଥିପାଇଁ ନିଡ଼୍ ଫର୍ ଅଲ୍ ନିହାତି ଆବଶ୍ୟକ ଦରକାର, ସେଇ ଜିନିଷ ବିଷୟରେ ମୁଁ ଆପଣଙ୍କୁ କହୁଛି। ସେ ଆଣ୍ଡ୍ରଏଡ଼୍ ଟିପ୍ସ ହେଉ, education tutorial, latest update news ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।